ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ ବାଦାମବାଡ଼ି। ସମସ୍ତ ଜିଲ୍ଲା ମୁଖ୍ୟାଳୟକୁ ବାଦାମବାଡ଼ିରୁ ଚାଲିଥାଏ ବସ୍। ପ୍ରତ୍ୟହ 3000 ବସ୍ ବାଦାମବାଡ଼ି ଦେଇ ଯାତାୟାତ କରିଥାଏ। ବାତ୍ୟା ଛାଡ଼ିବାର 2 ଦିନ ପରେ ସମସ୍ତ ଅଞ୍ଚଳକୁ ବସ୍ ସେବା ସ୍ୱାଭାବିକ ହୋଇପାରି ନାହିଁ। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ବସ୍ ସେବା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ବାତ୍ୟା ଫନି ଆସିଛି, ଲୋକମାନଙ୍କୁ କଷ୍ଟ ଦେଇଛି। ଆମେ ଏବେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଅଛୁ। 2 ଦିନ ଅତିକ୍ରାନ୍ତ ପରେ ଏକ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବାଦାମବାଡ଼ି ବସ୍ଷ୍ଟାଣ୍ଡ। ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ ସାମାନ୍ୟ ସ୍ୱାଭାବିକ ହେଇଛି, ଯଦି ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେଇଛି। ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ସ୍ୱାଭାବିକ ହେଇଛି ବୋଲି ଆମେ କହିପାରିବା ବର୍ତ୍ତମାନ?
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଫନିର ଯେଉଁ ବିଭୀଷିକା, ଯେଉଁ କାଣ୍ଡ ସବୁ ହେଇଛି, ଇଲେକ୍ଟ୍ରିଠୁ ପାଣିଠୁ ସବୁ ପ୍ରକାର ପ୍ରୋବ୍ଲେମ୍, ଆଉ ସବୁଠୁ ଭୁବନେଶ୍ୱର କଟକ ଯେଉଁ କ୍ଷତିଗ୍ରସ୍ତ ହେଇଛି, ବର୍ତ୍ତମାନ ଗାଡ଼ି ଗୁଡ଼ିକ ଆମ ଚଳାଚଳ ସ୍ୱାଭାବିକ କରିନାହିଁ। ବର୍ତ୍ତମାନ ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି। ବହୁତ ଗୁଡ଼ିଏ ଷ୍ଟାଫ୍ ମାନଙ୍କର ଯେଉଁମାନଙ୍କର ଏରିଆ ଏଇ ପ୍ରଭାବିତ ଏରିଆରେ ପଡ଼ୁଛି, ସେମାନେ ସବୁ ନ ଆସିବା ଫଳରେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଚାଲିପାରୁନାହିଁ। ତା ବିଷୟରେ କିଛି ଗୁଡ଼ିଏ ଆମେ ଏଠି ରହିକି ସବୁ।